କାଳେ ବାଲ୍ୟଲୀଳା କରି ନାମ ନେଇଛନ୍ତି କିଛିଦିନ ହେବ ନିଜ ବିବାହକୁ ନେଇ ଚର୍ଚ୍ଚାରେ ଥିବା ପ୍ରଦୀପ ମାଝୀ। ଅନ୍ୟ ଜାତିରେ ବାହା ହୋଇ ଅଡୁଆରେ ଫସିଲେ। କଥା ଏତେ ଆଗକୁ ଗଲାଣି ଯେ ବାହାଘର ନିଶା ମନ୍ତ୍ରୀଙ୍କର ଉତୁରିଗଲା। ରାଜନୀତିରେ ତ ସେତେ ଭଲ ଖେଳ କରିପାରିନଥିଲେ, କିନ୍ତୁ ଭଲ ପାଇ 50 ବର୍ଷରେ ନିଜ ଜିମ୍ ଟ୍ରେନରଙ୍କ ସହ ବାହା ହୋଇ ଖେଳ କରିଲେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଭଉଣୀ ପାଇଁ ବାପାଙ୍କର ପୋଷ୍ଟ ଯାଇଥିଲା, ପୁଣି ଭାଇ ଉପୁଜିଲା ସମାନ ସମସ୍ୟା। ସମ୍ପୂର୍ଣ୍ଣ ଘଟଣା ଜାଣିବା ପାଇଁ ଦେଖନ୍ତୁ ଆମର ଏହି ରିପୋର୍ଟ। ଅନ୍ୟ ଜାତିରେ ବିବାହ କରି ବିଜେଡି ନେତା ତଥା ନବରଙ୍ଗପୁରର ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଅଡୁଆରେ ପଡ଼ିଛନ୍ତି। 12 ବର୍ଷ ପାଇଁ ତାଙ୍କୁ ସାମାଜିକ ବାସନ୍ଦ କରିଛି ଭତ୍ରା ସମାଜ। ଏନେଇ ଆରମ୍ଭ ହୋଇଛି ବୟାନବାଜି। ସାମାଜିକ ବାସନ୍ଦ ନୀତିକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆଇନଜୀବୀ କହିଛନ୍ତି, ପ୍ରଦୀପଙ୍କ ପରିବାର ଆଇନର ଦ୍ୱାରସ୍ଥ ହୋଇପାରିବେ। ଏହା ପୂର୍ବରୁ ପ୍ରଦୀପଙ୍କ ଭଉଣୀ ଅନ୍ୟ ଜାତିରେ ବାହା ହୋଇଥିବାରୁ ଆକ୍ସନ ନେଇଥିଲା ଭତ୍ରା ସମାଜ। ଅନ୍ୟ ଜାତିରେ ଝିଅର ବିବାହ କରାଇଥିବାରୁ ଭଗବାନ ମାଝୀଙ୍କୁ ଭତ୍ରା ସମାଜର କେନ୍ଦ୍ରୀୟ କମିଟିର ସଭାପତି ପଦରୁ ହଟିବାକୁ ପଡ଼ିଥିଲା। ଏବେ ଠିକ୍ ପ୍ରଦୀପଙ୍କ କ୍ଷେତ୍ରରେ ସମାନ ଘଟଣା ଘଟିଥିବାରୁ ଭତ୍ରା ସମାଜ 12 ବର୍ଷ ପାଇଁ ସମସ୍ତ ସମ୍ପର୍କ ତାଙ୍କଠାରୁ କାଟି ଦେଇଛି। ଏନେଇ ଏବେ ବି ନବରଙ୍ଗପୁର ଜିଲ୍ଲାରେ ଚାଲିଥିବା ସାମାଜିକ ବାସନ୍ଦ ନୀତିକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ନିଜ ଇଚ୍ଛା ଅନୁସାରେ କଣ ଜଣେ ରାଜନେତା ବାହା ହୋଇପାରିବେ ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ବରିଷ୍ଠ ଆଇନଜୀବୀ ରାମ ନାୟକ କହିଛନ୍ତି, ସାମାଜିକ ବାସନ୍ଦ ଏକ ଘୃଣ୍ୟ ପ୍ରଥା। ସମ୍ବିଧାନରେ ଅନ୍ୟ ଜାତିରେ ବାହା ହେବା ଉପରେ କୌଣସି କଟକଣା ନାହିଁ। ଯଦି ପ୍ରଦୀପ ମାଝୀଙ୍କ ପରିବାର ଚାହିଁବେ, ତାହେଲେ ସେମାନେ ଆଇନଗତ ଆଶ୍ରୟ ନେଇପାରିବେ। ସେପଟେ ଜିଲ୍ଲାରେ ଏହି ଘଟଣାକୁ ନେଇ ନାନା ଚର୍ଚ୍ଚା ହେଉଥିବା ବେଳେ ଏପର୍ଯ୍ୟନ୍ତ କିନ୍ତୁ ପ୍ରଦୀପ ମାଝୀ କିମ୍ବା ତାଙ୍କ ପରିବାର ଲୋକ ମୁହଁ ଖୋଲି ନାହାନ୍ତି। ଏବେ ସାଧାରଣ ଲୋକମାନେ ପ୍ରଶ୍ନ ଉଠାଉଛନ୍ତି, ଯଦି ଏହି ବାସନ୍ଦ ଜାତି ପ୍ରଥାରୁ ନିଜେ ନେତା ମନ୍ତ୍ରୀ ବର୍ତ୍ତି ପାରୁନାହାନ୍ତି, ତେବେ ସାଧାରଣ ଲୋକ କିଭଳି ପରିବର୍ତ୍ତନ ସ୍ୱୀକାର କରିବେ? ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏନେଇ ମତାମତ କଣ ରହିଛି ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ରହୁଛୁ।